ସିଲିଣ୍ଡର ଦାମ 10,000, ପେଟ୍ରୋଲ ଲିଟର 250 ଟଙ୍କା, 150 ଟଙ୍କା ଟପିଛି ଅଟା ଦର। ରେକର୍ଡସ୍ତରରେ ପାକିସ୍ତାନର ମୁଦ୍ରାସ୍ଫୀତି। ଡଲାର ତୁଳନାରେ 30% ହ୍ରାସ ପାଇଛି ପାକିସ୍ତାନୀ ମୁଦ୍ରା ମୂଲ୍ୟ। ଆମେରିକା ଡଲାର ମୂଲ୍ୟ 228 ପାକିସ୍ତାନୀ ଟଙ୍କା ସହ ସମାନ ହୋଇଛି। 2.8 ଅରବ ଡଲାର ବ୍ୟବସାୟିକ କ୍ଷତି ପରେ ମାଟି କାମୁଡ଼ିଛି ପାକିସ୍ତାନ ଅର୍ଥନୀତି। ପିଆଜ ମୂଲ୍ୟ 416% ବଢ଼ିଥିବା ବେଳେ ଅଣ୍ଡା ଦର 57%, ଗହମ ଦର 58% ବଢ଼ିଛି। ଚାଉଳ ମୂଲ୍ୟ 49% ବଢ଼ିଛି। 2021 ଡିସେମ୍ବରରୁ 2022 ଡିସେମ୍ବର ମଧ୍ୟରେ ମୁଦ୍ରାସ୍ଫୀତି 24%ରୁ ଅଧିକ ବୃଦ୍ଧି ପାଇଛି ବୋଲି ରିପୋର୍ଟ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ। ଋଣ ବୋଝ, ଉଜୁଡ଼ା ଅର୍ଥନୀତି, ସଙ୍କଟ ଜର୍ଜରିତ ପାକିସ୍ତାନ। ରାଜକୋଷ ଖାଲି, ଶୂନ୍ୟ ପ୍ରାୟ ବିଦେଶୀ ମୁଦ୍ରା ଭଣ୍ଡାର। ଦଶନ୍ଧିର ସବୁଠୁ ଭୟାନକ ସ୍ଥିତିରେ ଆର୍ଥିକ ସ୍ଥିତି। ପଡ଼ୋଶୀ ରାଷ୍ଟ୍ରରେ ଚରମ ସୀମାରେ ପହଞ୍ଚିଛି ଆର୍ଥିକ ସଙ୍କଟ। ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି ପାକିସ୍ତାନ। ଦୁର୍ବିସହ ହୋଇଛି ଜୀବନ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ଗତବର୍ଷ ବିନାଶକାରୀ ବନ୍ୟା ପରେ ଆଉ ଅଣ୍ଟା ସଳଖି ଠିଆ ହୋଇପାରୁନି ଇସଲାମାବାଦ। ବେଜିଂକୁ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିବେଦନ କରିଥିବା ବେଳେ ସାଉଦି ଆରବ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଆର୍ଥିକ ସହାୟତା ଲୋଡ଼ିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। ବିକାଶକୁ ପଛକୁ ଠେଲି ସେନା ପାଇଁ ବଜେଟ୍ର ସିଂହଭାଗ ଖର୍ଚ୍ଚ କରୁଥିବାରୁ ପାକିସ୍ତାନର ସ୍ଥିତି ଏଭଳି ବୋଲି ବିଶେଷଜ୍ଞ କହିଛନ୍ତି। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 245 ଅରବ ଡଲାର ବିଦେଶୀ ଋଣ ଶୁଝିଥିବା ବେଳେ ବିଦେଶୀ ପାଣ୍ଠି ହ୍ରାସ ପାଇଛି। ଦେଶରେ ପିଏମ୍ଏଲ୍ଏନ୍ ନେତୃତ୍ୱାଧୀନ ମିଳିତ ସରକାର ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଚୀନ, ସାଉଦି ଆରବ, ୟୁଏଇ, ବିଶ୍ୱ ବ୍ୟାଙ୍କ, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ଆଣିଥିବା ଋଣ ଶୁଝି ନପାରି ଦେବାଳିଆ ସ୍ଥିତିରେ ପହଞ୍ଚିଛି ପାକିସ୍ତାନ। Bureau report, Nandighosh TV.